ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ପିଲାମାନେ ଷଷ୍ଠ ପାଠ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତାର ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ପିଲାମାନେ ଅବଜେକ୍ଟିଭ୍ ଟାଇପ୍ ଆଲୋଚନା କରିବା। ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ପାଖାପାଖି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ ପିଲାମାନେ ସବୁ ଆମେ ଆଲୋଚନା କରିସାରିଛେ। ଯଦି କେହି ପିଲାମାନେ ଆପଣ ଦେଖିନାହ ଭିଡ଼ିଓ, ତାହେଲେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ ଏବଂ ଅଦରୱାଇଜ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ହିସାବରେ ମଧ୍ୟ ପିଲାମାନେ ତୁମେ ଯାଇ ଦେଖିପାରିବ। ପିଲାମାନେ, ତୁମର ରିକ୍ୱେଷ୍ଟ, ଆମର ହ୍ୱାଟ୍ସଆପ୍ରୁ ଜଏନ୍ କର। ପିଲାମାନେ, ଜଏନ୍ କଲା ପରେ ବିଶୃଙ୍ଖଳା କର ନାହିଁ। ତୁମମାନଙ୍କୁ ରିକ୍ୱେଷ୍ଟ, ହ୍ୱାଟ୍ସଆପ୍ ଜଏନ୍ କର ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତୁମମାନେ ପିଲାମାନେ ଏହି କ୍ଲାସ୍ର PDF ତୁମମାନଙ୍କୁ ସେଇଟାରେ ହିଁ ମିଳିପାରିବ। ପିଲାମାନେ ଫଲୋ କରିପାରିବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ପିଲାମାନେ ଫଲୋ କର। ଏଆର୍କେ ଟ୍ୟୁଟୋରିଆଲ୍ ପାଇଁ ପିଲାମାନେ ଫେସବୁକ୍ ଚ୍ୟାନେଲ୍ ପିଲାମାନେ ଫଲୋ କରିପାର, ଫେସବୁକ୍ ଗ୍ରୁପ୍କୁ ପିଲାମାନେ ଫଲୋ କରିପାର, ତୁମମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ସ ମିଳିପାରିବ। ଚାଲନ୍ତୁ ଆଲୋଚନା କରିବା। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 1 ଆମର କ'ଣ ପଚାରୁଛି? ଭାରତ ସ୍ୱାଧୀନତା ଲାଭ ପରେ ପ୍ରଥମେ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ପିଲାମାନେ, ସେ ହେଉଛନ୍ତି ଆନ୍ସର୍ ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଭାଇସରାୟ ଜବାହରଲାଲ ନେହେରୁଙ୍କୁ ଜଣେ ବନ୍ଧୁ ଥିଲେ? ପିଲାମାନେ, କିଏ ସେ ଜଣେ ଭାଇସରାୟ ଥିଲେ? ପିଲାମାନେ, ଯିଏ ଇଂଲଣ୍ଡର ଥିଲେ, ବ୍ରିଟିଶର, ସେ ଜଣେ ମାନେ ଭାଇସରାୟଙ୍କର ଜଣେ ଜବାହରଲାଲ ନେହେରୁଙ୍କୁ ଜଣେ ବନ୍ଧୁ ଥିଲେ। ପିଲାମାନେ, ଭଲ ବନ୍ଧୁ ଥିଲେ। ସେ ହେଉଛନ୍ତି ପିଲାମାନେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। କ୍ୱେଶ୍ଚିନ୍ ନମ୍ବର 3, 1946 ମସିହା ଅଗଷ୍ଟ 16 ତାରିଖକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ କିଏ ପାଳନ କରିଥିଲେ? ପିଲାମାନେ, ସେ ହେଉଛି ମୁସଲିମ ଲିଗ୍। କ୍ୱେଶ୍ଚିନ୍ ନମ୍ବର 4, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି କ୍ଲିମେଣ୍ଟ ଅଟଲି। ମନେ ରଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା ପିଲାମାନେ, ତା ପରେ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? କ୍ଲିମେଣ୍ଟ ଅଟଲି। କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାର କାହା ପ୍ରରୋଚନାରେ ଯୋଗ ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ୱାଭେଲ। କ୍ୱେଶ୍ଚିନ୍ ନମ୍ବର 6, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ପିଲାମାନେ, ଆନ୍ସର୍ ହେଉଛି ରାଜେନ୍ଦ୍ର ପ୍ରସାଦ। ପିଲାମାନେ ମନେ ରଖିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସମ୍ବିଧାନ ପ୍ରଣୟନ ସଭା ଥିଲା ପିଲାମାନେ ସଭାପତି। ମନେ ରଖିବ, most important point. Question number ପିଲାମାନେ 7 ଆଲୋଚନା କରିବା। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? ପିଲାମାନେ, ଯେତେବେଳେ କ୍ଷମତା ହସ୍ତାନ୍ତର କରିଥିଲେ ଅଟଲିଙ୍କ ଦ୍ୱାରା ଘୋଷଣା କରାଗଲା ପିଲାମାନେ, ଗୋଟେ ତାରିଖ ଧାର୍ଯ୍ୟ କରାଯାଇଥିଲା। ପିଲାମାନେ, ସେ ତାରିଖ ହେଉଛି 1947 ଫେବୃଆରୀ 20 ତାରିଖ। କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା, ଅନୁମୋଦନ ଲାଭ କରିଥିଲା? ପିଲାମାନେ ମନେ ରଖିବ, ପିଲାମାନେ ସ୍ୱାଧୀନତା ଗୋଟେ ଆଇନ ଥିଲା ବ୍ରିଟିଶ ପାର୍ଲାମେଣ୍ଟ, ପିଲାମାନେ ସେ ଅନୁମୋଦନ ଲାଭ କଲା ପରେ ହିଁ ଆମକୁ କ'ଣ ହେବ, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ମିଳିପାରିବ, ସମ୍ପୂର୍ଣ୍ଣ ରୂପେ ଆମେ ନିଜକୁ ମାନେ ସ୍ୱାଧୀନତା ବୋଲି କହିପାରିବା। ପିଲାମାନେ, ସେ ଡେଟ୍ ରଖିବ ମାନେ 1947 ଜୁଲାଇ 18 ତାରିଖ। ମନେ ହେଲା ପିଲାମାନେ? କୋଶ୍ଚିନ୍ ପିଲାମାନେ ଆଲୋଚନା କରିବା 9, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 10, କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ପିଲାମାନେ, କଲିକତାରେ ଏକ ପ୍ରକାର ହିଂସା ହେଇଥିଲା ଲୋକମାନଙ୍କ ଭିତରେ, ବା ଆମେ କହିପାରିବା ଲୋକମାନଙ୍କର ପ୍ରରୋଚନାରେ ହେଇଥିଲା। ତ ପିଲାମାନେ, ତାକୁ କଲିକତା ଗୋଟେ ଏକ ପ୍ରକାର ହତ୍ୟାକାଣ୍ଡ ବୋଲି କୁହାଯାଏ, ହତ୍ୟାକାଣ୍ଡ ଭାବେ ଅଭିହିତ କରାଯାଏ। ପିଲାମାନେ, ସେ ହେଉଛନ୍ତି ଜେନେରାଲ ଫ୍ରାନ୍ସିସ୍ ଟକ୍କର। ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 11, ମାଉଣ୍ଟ ବ୍ୟାଟେନ୍ କେଉଁଦିନ ଭାରତକୁ ଭାଇସରାୟ ଆସିଥିଲେ? ପିଲାମାନେ, ଆନ୍ସର୍ ହେଉଛି 1947 ମାର୍ଚ୍ଚ 22 ତାରିଖରେ। କ୍ୱେଶ୍ଚିନ୍ 12, କାହା ଭିତ୍ତିରେ ଭାରତ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? ପିଲାମାନେ, ମାଉଣ୍ଟ ବ୍ୟାଟେନ୍ ଯୋଜନା ଭିତ୍ତିରେ। ପିଲାମାନେ, ଏକ ପ୍ରକାର ଏ ଯୋଜନା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା, ତୁମେମାନେ ଜାଣିନ ତ ପିଲାମାନେ, ହିଷ୍ଟ୍ରି ବୁକ୍ ତୁମର ଯେଉଁ ବୁକ୍ର ପିଲାମାନେ PDF ତୁମର ଦେଇଛି ଆମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ପ୍ରଥମେ ପଢ଼ିନିଅ, ପଢ଼ିନେଇ ପିଲାମାନେ ତୁମମାନଙ୍କୁ ବହୁତ ବେଟର୍ ବୁଝିପାରିବ। ଦେଖ ପିଲାମାନେ, ତ କ'ଣ ହେଉଛି ନା କାହା ଭିତରେ ପିଲାମାନେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଭିତରେ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା। କ୍ୱେଶ୍ଚିନ୍ 13, ପାକିସ୍ତାନ କେଉଁଦିନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ 1947 ଅଗଷ୍ଟ 14। କିନ୍ତୁ ପିଲାମାନେ, ଆମେ 1947 ଅଗଷ୍ଟ 15କୁ ଆମେ କ'ଣ ଆମର ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ତା ପୂର୍ବରୁ ସ୍ୱାଧୀନତା ଦିବସ ରୂପରେ ପାକିସ୍ତାନ ନିଜକୁ ଗୋଟେ ମାନେ ନିଜ ଗୋଟେ ସ୍ପେଶାଲ ରାଷ୍ଟ୍ର, ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ନିଜକୁ ଆତ୍ମପ୍ରକାଶ କରିଥିଲା। କ୍ୱେଶ୍ଚିନ୍ ପିଲାମାନେ 14 ଦେଖ, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆମେ ତାଙ୍କୁ ଲୌହ ମାନବ ମଧ୍ୟ ଜାଣିଥାଉ। କ୍ୱେଶ୍ଚିନ୍ 15, 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? ପିଲାମାନେ, କେତୋଟି ପ୍ରଦେଶ ଥିଲା ମନେ ରଖିବ। ଷ୍ଟାର୍ଟିଂ 11ଟି ପ୍ରଦେଶ ଥିଲା। ପିଲା, 11ଟି ପ୍ରଦେଶ ନେଇକି ଆମେ କ'ଣ କରିଥିଲେ, ନୂତନ ଉତ୍ପାଦନ ହେଇଥିଲା। ବର୍ତ୍ତମାନ ଆମର ବସିକି ପିଲାମାନେ ପାଖାପାଖି 30ଟି ଜିଲ୍ଲା ଆମର ପ୍ରଦର୍ଶନ ହେଇଗଲାଣି। କିନ୍ତୁ ପିଲାମାନେ, ସେତେବେଳେ ଷ୍ଟାର୍ଟିଂରେ ଆମର କେତୋଟି ଥିଲା? 11ଟି। ମନେ ରଖିବ। ପିଲାମାନେ, ଆଲୋଚନା କରିବା କ୍ୱେଶ୍ଚିନ୍ ଦେଖ ପିଲାମାନେ 16 ଦେଖ।
ସ୍ୱାଧୀନୋତ୍ତର ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ପିଲାମାନେ, ଆମର ଯେତେବେଳେ ଇଣ୍ଡିଆ ଏବଂ ପିଲାମାନେ ଭାରତ ଯେତେବେଳେ ଇଣ୍ଡିଆ ଏବଂ ଯେତେବେଳେ ପାକିସ୍ତାନ ପିଲାମାନେ ଅଲଗା ଅଲଗା ହେଇଥିଲା, ଇଣ୍ଡିଆ ପାକିସ୍ତାନ, ଭାରତ ପାକିସ୍ତାନ ଅଲଗା ଅଲଗା ପିଲାମାନେ ହେଇଥିଲେ, ସେତେବେଳେ ପିଲାମାନେ ଦୁଇଟି ତ ଆମର ହେଇଥିଲା ଦେଶ, କଣ୍ଟ୍ରି। ତ ପିଲାମାନେ, ଆମର ତ ହେଇଥିଲା ଜବାହରଲାଲ ନେହେରୁ କ'ଣ ପ୍ରଧାନମନ୍ତ୍ରୀ, କିନ୍ତୁ ତାଙ୍କର ତ ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ମନେ ରଖିବ, ଲିଆକତ ଅଲି ଖାଁ। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 17, କିଏ ଲୌହ ମାନବ ନାମରେ ପରିଚିତ? ପିଲାମାନେ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ ଥିଲେ? ପିଲାମାନେ, ସେ ହେଉଛନ୍ତି ବି ଆର୍ ଆମ୍ବେଦକର। କ୍ୱେଶ୍ଚନ୍ 19, କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ? ପିଲାମାନେ, ମନେ ରଖିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସ୍ଥାୟୀ ସଭାପତି। ମନେ ରଖିବ ପିଲାମାନେ, କେତେ ଅସ୍ଥାୟୀ ସଭାପତି ମଧ୍ୟ ଅଛନ୍ତି, କିନ୍ତୁ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସ୍ଥାୟୀ ସଭାପତି। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 20, କେବେ ଓ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ ହୋଇଥିଲା? ପିଲାମାନେ, ତାହା ହେଉଛି 1947 ଅଗଷ୍ଟ 15 ଦିଲ୍ଲୀର ଲାଲକିଲ୍ଲାଠାରେ। ବର୍ତ୍ତମାନ ଏବେ ବି ଆମର ପିଲାମାନେ ଲାଲକିଲ୍ଲାଠାରେ ଆମର ପ୍ରଧାନମନ୍ତ୍ରୀ ଯିଏ ବି ପିଲାମାନେ ରିସେଣ୍ଟ ପ୍ରଧାନମନ୍ତ୍ରୀ ଅଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସରି ପିଲାମାନେ, ଆମର ନରେନ୍ଦ୍ର ମୋଦିଜୀ, ସେ ଏବେ ବି ଲାଲକିଲ୍ଲାଠାରେ କ'ଣ କରୁଛନ୍ତି? ପତାକା ଉତ୍ତୋଳନ କରୁଛନ୍ତି ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ। ପିଲାମାନେ, ଯିଏ ବି ଆମର ନେକ୍ସଟ ପ୍ରଧାନମନ୍ତ୍ରୀ ହେବେ, ଯିଏ ପିଲାମାନେ ପ୍ରିଭିୟସ୍ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ସମସ୍ତେ ତାଙ୍କର ଅଧିକାର ସେ ଲାଲକିଲ୍ଲାଠାରେ କ'ଣ କରନ୍ତି? ଆମର ପତାକା ଉତ୍ତୋଳନ କରିଥାନ୍ତି। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 21 ଦେଖ ପିଲାମାନେ, ପାକିସ୍ତାନର ଜାତୀୟ ପିତା ବା ଜନକ କିଏ? ପିଲାମାନେ, ପାକିସ୍ତାନର ମହମ୍ମଦ ଅଲି ଜିନା। କିନ୍ତୁ ପିଲାମାନେ ମନେ ରଖିବ, ପ୍ରଧାନମନ୍ତ୍ରୀ କିନ୍ତୁ କିଏ ଥିଲେ? ଲିଆକତ ଅଲି ଖାଁ। କ୍ୱେଶ୍ଚନ୍ 22, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ୱିନଷ୍ଟନ୍ ଚର୍ଚିଲ୍। କ୍ୱେଶ୍ଚନ୍ 23, କେବେ ମହମ୍ମଦ ଅଲି ଜିନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିଥିଲେ? ପିଲାମାନେ, 1946 ଅଗଷ୍ଟ 16 ତାରିଖରେ। କ୍ୱେଶ୍ଚନ୍ 24, ଏଭି ଆଲେକ୍ଜାଣ୍ଡର କେଉଁ କମିଟିର ଜଣେ ସଦସ୍ୟ ଥିଲେ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନେମ୍, ଏଭି ଆଲେକ୍ଜାଣ୍ଡର କେଉଁ କମିଟିର ଏକ ସଦସ୍ୟ ଥିଲେ? ପିଲାମାନେ, କ୍ୟାବିନେଟ୍ ମିଶନ କମିଟି। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର। ପିଲାମାନେ ଦେଖ, ଏଠି ମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ବୋଧେ ବାଇ ମିଷ୍ଟେକ୍ରେ 1 ଲେଖା ହେଇଯାଇଛି, କ୍ଷମା କରିବ। କ୍ୱେଶ୍ଚନ୍ 1 ପିଲାମାନେ ଦେଖ, କ୍ୟାବିନେଟ୍ ମିଶନ କେଉଁଠାରେ ଆସି ପହଞ୍ଚିଲା ପିଲାମାନେ? ତାହା ହେଉଛି ନୂଆଦିଲ୍ଲୀ। ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ କେଉଁ ଦଳର ସଦସ୍ୟ ଥିଲେ? ପିଲାମାନେ, ସେ ଥିଲେ କ୍ୟାବିନେଟ୍ ମିଶନର ସଦସ୍ୟ। ଏବଂ ପିଲାମାନେ, କ୍ୟାବିନେଟ୍ ମିଶନ କେବେ ଗଠନ ହୋଇଥିଲା? 1946। କ୍ୱେଶ୍ଚନ୍ 3, କାହାର ନେତୃତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? ପିଲାମାନେ, ଜବାହରଲାଲଙ୍କ ନେତୃତ୍ୱରେ। ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଲୋଚନା କଲେ, କାହିଁକିନା ବେଶୀ କିଛି ପିଲାମାନେ ନାହିଁ। ତୁମର ଯେତିକି ବି ଥିଲା ପିଲାମାନେ ତୁମର ଏକ୍ଜାମ୍ ଆକର୍ଡ଼ିଂ, କାହିଁକିନା ଆମେ ଟାର୍ଗେଟ୍ ରଖିଛେ 90% ପ୍ଲସ୍। ପିଲାମାନେ, 90% ଆମେ ସ୍କୋର୍ କରିବାର ହିଁ ଅଛି, କରିବାର ଅଛି। ତ ପିଲାମାନେ, ସେ ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରିବାର ହେବ, ମୁଁ ସେଇଟା କରିଦେବି, ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତୁମମାନେ କ'ଣ କରିବ ପିଲାମାନେ? କ୍ଲାସ୍ରେ ଏନ୍ଜୟ କରିବ। ଏବଂ ପିଲାମାନେ, ତୁମର ରିକ୍ୱେଷ୍ଟ, ଆମର RK Tutorial Point Facebook page ପିଲାମାନେ ଲାଇକ୍ କର, ଫେସବୁକ୍ ପିଲାମାନେ ଗ୍ରୁପ୍ରେ ଜଏନ୍ ହୁଅ ଏବଂ ହ୍ୱାଟ୍ସଆପ୍ ପିଲାମାନେ ଜଏନ୍ କର। ତୁମମାନଙ୍କୁ ସବୁ ପ୍ରକାର PDF ଏବଂ ଆମର ଷ୍ଟଡି ମେଟେରିଆଲ୍ ମିଳିପାରିବ। ଧନ୍ୟବାଦ।